ନମସ୍କାର। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ରେସ୍ପନ୍ସିବଲ୍ ରାଜନୈତିକ ଦଳ ହିସାବରେ ଯେତେବେଳେ ମଧ୍ୟ କୌଣସି ପ୍ରକାର ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରାଯାଉଛି, ଭାରତୀୟ ଜନତା ପାର୍ଟି ତରଫରୁ ହେଉ କିମ୍ବା ଜାତୀୟ କଂଗ୍ରେସ ତରଫରୁ ହେଉ, ଆମେ ବାରମ୍ବାର ମାନ୍ୟବର ଇଲେକ୍ସନ୍ ଅଧିକାରୀଙ୍କର ଦୃଷ୍ଟିଗୋଚରକୁ ଆଣୁଛୁ। ଏବଂ ଆଜି ମଧ୍ୟ ବଲାଙ୍ଗୀରର ଯିଏ ବିଧାନସଭାର ପ୍ରାର୍ଥୀ ହୋଇଛନ୍ତି ଜାତୀୟ କଂଗ୍ରେସ ଦଳ ତରଫରୁ ସମରେନ୍ଦ୍ର ମିଶ୍ର, ସେ ଯେତେବେଳେ ନିଜର ନୋମିନେସନ୍ ଫାଇଲ୍ କରିବା ପାଇଁ ଯାଇଛନ୍ତି ସବ୍ କଲେକ୍ଟର ଅଫିସ୍ ବଲାଙ୍ଗୀରଙ୍କ ଅଫିସକୁ, ସେତେବେଳେ ନିଜର ସମର୍ଥକମାନଙ୍କ ସହିତ ନିଜ ଦଳର ପତାକା ଏବଂ ପ୍ଲାକାର୍ଡ଼ସ୍ ଏବଂ ସ୍ଲୋଗାନ ଦେଇକି ନିଜ ଦଳ ସପକ୍ଷରେ ଅଫିସ୍ ପ୍ରକୋଷ୍ଠ ମଧ୍ୟରେ ମଧ୍ୟ ସେ ସ୍ଲୋଗାନେରିଂ କରିବାର ଭିଡ଼ିଓ ଆମେ ଦେଇଛୁ ମାନ୍ୟବର ନିର୍ବାଚନ ଅଧିକାରୀଙ୍କ ପାଖରେ, ଯାହାକି ସମ୍ପୂର୍ଣ୍ଣ ରୂପେ model code of conductor violation। କୌଣସି ସରକାରୀ ଅଫିସରେ ଆପଣ କୌଣସି ଦଳର ପତାକା ହେଉ, ପ୍ଲାକାର୍ଡ଼ ହେଉ କିମ୍ବା ସ୍ଲୋଗାନେରିଂ କରିବାର ଉଚିତ ନୁହଁ, ଯାହାକି ଜାତୀୟ କଂଗ୍ରେସ ଦଳ ତରଫରୁ ବଲାଙ୍ଗୀରରେ କରାଯାଇଛି ଏବଂ ସେଠି ମଧ୍ୟ ଯିଏ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଉପସ୍ଥିତ ଥିଲେ। ତେଣୁ ୟା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସେହି ବିଷୟ ଲୋକାଲୋଚନାକୁ ଆଣିବା ପାଇଁ, ଯେମିତି ଫର୍ଦର କୌଣସି ପ୍ରାର୍ଥୀ ସେଭଳି ଭୁଲ ନ କରିବେ, ସେଥିପାଇଁ ମାନ୍ୟବର ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।